କାଠମାଣ୍ଡୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଶୀର୍ଷ ସ୍ଥାନ ଦଖଲ କରିଛି କାଠମାଣ୍ଡୁ। ହିମାଳୟର ପାଦଦେଶରେ ଥିବା ଏହି ସହରରେ ପ୍ରଦୂଷଣ ଏବେ ସାଂଘାତିକ ସ୍ତରରେ ପହଞ୍ଚିଛି। ଲାଗି ରହିଥିବା ଜଙ୍ଗଲ ନିଆଁ ଏବେ ନେପାଳର ଅବସ୍ଥା ଅତି ସାଂଘାତିକ କରିଦେଇଛି। ଏହାର ବାୟୁମଣ୍ଡଳକୁ ଖାଲି ଆଖିରେ ଦେଖିଲେ ଲାଗିବ ଏକ ଧୂଆଁଳିଆ ବଳୟ ଯେମିତି ଛାଇ ହୋଇ ରହିଛି ଚାରିଆଡ଼େ। ଗତ ସପ୍ତାହକ ତଳେ ନେପାଳ ସରକାର ଏହାର ଜନତାଙ୍କୁ ବାହାରକୁ ଆସିଲେ ମାସ୍କ ବ୍ୟବହାର କରିବାକୁ ଅପିଲ କରିଥିଲେ। ରବିବାର ମଧ୍ୟାହ୍ନ ସୁଦ୍ଧା ନେପାଳରେ ବାୟୁ ପ୍ରଦୂଷଣ ମାନକ 190 ଅତିକ୍ରମ କରିଛି। ସୁଇଜରଲ୍ୟାଣ୍ଡର ଏକ ଏଜେନ୍ସି ରିପୋର୍ଟ ଅନୁସାରେ ନେପାଳର କାଠମାଣ୍ଡୁ ବର୍ତ୍ତମାନ ବିଶ୍ୱରେ ସବୁଠୁ ଅଧିକ ପ୍ରଦୂଷିତ ସହର। ବିଶ୍ୱର 101ଟି ସହରକୁ ସର୍ଭେ କରି ଏହି ରିପୋର୍ଟ ଜାରି ହୋଇଛି। ନେପାଳରେ ଜଙ୍ଗଲ ନିଆଁ ସହିତ ଫସଲ ଶସ୍ୟ ଟୁକୁଡ଼ାର ଅଂଶ ପଡ଼ିବା ଏହାର ବାୟୁମଣ୍ଡଳକୁ ଅଧିକ ପ୍ରଦୂଷିତ କରିଛି। ସବୁଠୁ ଅଧିକ ପ୍ରଦୂଷିତ ସହର ତାଲିକାରେ ଶୀର୍ଷରେ ନେପାଳର କାଠମାଣ୍ଡୁ ରହିଛି। ଦ୍ୱିତୀୟ ସ୍ଥାନରେ ଥାଇଲାଣ୍ଡର ଚିଆଙ୍ଗମାଇ, ତୃତୀୟରେ ଭିଏତନାମର ହାନୋଇ, ଚତୁର୍ଥରେ ଚୀନର ଚେଙ୍ଗଡୁ, ପଞ୍ଚମରେ ଥାଇଲାଣ୍ଡର ବ୍ୟାଙ୍କକ୍ ରହିଛି।